ହ୍ୟାଲୋ ଫ୍ରେଣ୍ଡସ୍, ମିଷ୍ଟର ଡୋଲୁ କମେଡ଼ିଆନ୍ ଆଉ ଇ ଦୁନିଆରେ ନାଇଁନ। ଗଲାକାଲି ତାଙ୍କର ଦେହାନ୍ତ ହୋଇଯାଇଛି। 30 ତାରିଖ ରବିବାର ସନ୍ଧ୍ୟା ସମୟରେ ତାଙ୍କର କୁଲରରେ ସେ ପାଣି ଭରୁଥିଲେ ଏବଂ ତାଙ୍କେ ବିଦ୍ୟୁତ ସକ୍ ମାରିଥିଲା, ଯାହାକି ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ଯେନ୍ଟାକି ତାଙ୍କେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ କିଛି ସମୟ ଗଲା ପରେ ରାତିରେ 10 ବଜାରେ ଗଲାକାଲିର ଯେନ୍ଟାକି ତାଙ୍କର ଦେହାନ୍ତ ହେଇଯାଇଛେ। ତ ଗୋଟେ ବହୁତ ବଡ଼ ଦୁଃଖର ଖବର, ଯେନ୍ଟାକି ଜଣେ ବହୁତ ବଡ଼ କମେଡ଼ିଆନ୍, ସମ୍ବଲପୁରୀ କମେଡ଼ିଆନ୍ ଆଉ ଆକ୍ଟର ବି ଆନ୍, ତ ଆପଣମାନେ ଜାଣିଥିବେ। ତ ତାଙ୍କର ବହୁତ ସାରା ଫିଲ୍ମ ବି ବନିଥିଲା, ଯେନ୍ଟାକି ହିଡ଼ିମ୍ବା। ତ ମୁଇଁ ତାଙ୍କର ବହୁତ କମେଡ଼ି ଭିଡ଼ିଓ ବି ଦେଖିଛେଁ। ତ ବହୁତ ଭଲ୍ ଭଲ୍ ଭିଡ଼ିଓ ବନଉଥିଲେ। ଯୋଗେଶ ଜୋଜୋ ପରେ ଦେଖବାକେ ଗଲେ ତ ଡୋଲୁ ଦାଦା ତାଙ୍କର ଚ୍ୟାନେଲ୍ରେ, ମିଷ୍ଟର ଡୋଲୁ କମେଡ଼ି ଚ୍ୟାନେଲ୍ରେ ତାଙ୍କର ବହୁତ ସବସ୍କ୍ରାଇବର ଥିଲା, ଯେନ୍ଟାକି କମେଡ଼ି ଚ୍ୟାନେଲ୍। ଆଉ ତାଙ୍କର ଲାଷ୍ଟ ଭିଡ଼ିଓ ଥିଲା କୁଷ୍ଠ ଚାଷୀ, କିନ୍ତୁ ସେଥିରେ ସେ ନଜର ନେଇ ଆସିଥିଲେ, ଯେନ୍ଟାକି ତାଙ୍କର ସାଙ୍ଗ ଆସିଥିଲେ। ଆଉ ତାଙ୍କର ଯେନ୍ ଭିଡ଼ିଓ କି ମୋତେ ବହୁତ ଭଲ ଲାଗିଥିଲା, ଯେନ୍ଟାକି ଲକଡାଉନ୍ ପରେ ଏବେ ଗୋଟେ ଯେନ୍ଟାକି ସ୍କୁଲ ଖୋଲିଲା ପରେ ଯେନ୍ଟାକି ପିଲା ଛୁଆମାନେ କେନ୍ତା ତାଙ୍କର ସ୍କୁଲକେ ଭୁଲି ଯାଏସନ୍ ଯେ ସେଟା ହେଲେ ବି ଆମକେ ବିଶ୍ୱାସ ନାଇଁ, ଯେନ୍ଟାକି ଆମକେ ଲାଗୁଛି ଯେ ସେ ଏବେ ବି ଅଛନ୍, କାହିଁକି ତାଙ୍କର ଭିଡ଼ିଓ ମାନେ ସବୁଦିନ ଆମେ ଦେଖ୍ମୁ ଆଉ ଥିବା। ତ ଫ୍ରେଣ୍ଡସ୍, ମୁଁ ଏତ୍କି କହିବାକେ ଚାହୁଁଛେ ଯେ ମିଷ୍ଟର ଡୋଲୁ ଦାଦାଙ୍କର ଆତ୍ମାକେ ଭଗବାନ ସଦ୍ଗତି ଦିଅନ୍, ଯେନ୍ଟାକି ଶାନ୍ତି ଦଉନ୍। ତ ଏତ୍କି ହିଁ ପ୍ରାର୍ଥନା କର୍ମା ଯେ ମିଷ୍ଟର ଡୋଲୁ ଦାଦାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦଉନ୍। ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଦୁଃଖର ଖବର ତ ଜାଣିପାରିଥିବ। ତ ଆପଣମାନେ ବିଶ୍ୱାସ ନାଇଁ କରିପାରବାର୍, କାହିଁକି ମୁଇଁ କମ୍ୟୁନିଟିରେ ଯେତେବେଲେ ପୋଷ୍ଟ କରିଥିଲି, ତ ମୋତେ ବି ବହୁତ ଥର କହୁଛନ୍ ଯେ ଏଇଟା ତୁଇ କାଣା କହୁଛୁ, ତୁଇ କାଣା କହୁଛୁ। ହେଲେ ଏଇଟା ସତ୍ ହେ ଫ୍ରେଣ୍ଡସ୍, ଆଉ ସତ୍କେ ତ ଲୁକେ ନି ହେ। ଯେନ୍ଟା ସତ୍ କଥା ସେଟା କେବେ ନା କେବେ ବି ଜଣା ପଡ଼୍ସି। ତ ଆପଣମାନକେ ବି ବହୁତ ସାରା ଭିଡ଼ିଓ ମିଳିଯିବା ଆଉ ଜାଣିପାରବେ। ତ ବହୁତ ଏମିତି ଆମର କମେଡ଼ିଆନ୍ ମାନେ ଯେତେବେଲେ ଆଗକେ ଯାଏସନ୍, ଯେନ୍ଟାକି ବିନ୍ଦୁ ବୈରାଗୀ, ତ ସେଥିରେ ବି ଯେନ୍ଟାକି ବୈରାଗୀ ଯେତେବେଲେ ତାଙ୍କର ଆଗକେ ବଢ଼ୁଥିଲା, ସେତେବେଲେ ତାଙ୍କର ଏମିତି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଦେଖ କେନ୍ତା ହଉଛେ, କେନ୍ତା କେନ୍ତା ଭଲ୍ ଲୋକର୍ ସାଙ୍ଗେ କେନ୍ତା ଘଟି ଯାଉଛେ। ତ ଫ୍ରେଣ୍ଡସ୍, ଏତ୍କି ହିଁ ଜଣାବାର ଥିଲା ଆପଣମାନକେ। ସୋ ରହୁଛେଁ, ଜୁହାର।